ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ପୋଜୁତିଆର ବାସି ଦିନ। ତ ଏଛେନ୍ ଯାଏସନ୍ ଆମେ ଇନ କାଠି ଗାଡ଼ି, ଇନ କାଣା ସବୁଆଡ଼େ ଯାଏସନ୍ କାଠି ଗାଡ଼ି। ତ ଏଇଟା ଆମେ ବାହାରୁଛୁଁ ରାତି, ଏଇଟା ସରି, 4 ବାଜିଛେ, ସକାଳର 4 ବାଜିଛେ। ତ ଅନ୍ଧାରୁ ଯାଏସନ୍, ମାନେ କୁଆ ପାନି ନାଇଁ ଛିଇଁଥିବା ତାର୍ ଆଗରୁ ହିଁ ଯାଏସନ୍, ହେଥିର୍ଲାଗି ସମସ୍ତେ ଅନ୍ଧାରୁ ବାହାରସନ୍। ତ ମୁଇଁ ଏଇଟା ଉଠିକରି ବ୍ରସ୍ କରି ସାରିଲିନ, ଆଉ ଏଇଟା ରେଡ଼ି ହେଇଯାଇଛେ। ତ ନାନୀମାନେ ଉଠିଲେ, ତାଙ୍କର୍ କାମ ସରିଲେ ତାର୍ ମାନେ ତାପରେ ଆମେ ବାହାରମୁ। ଏଇଟା ଦେଖୁନ୍। ସେନ ଯଦି ହେଇପାରବା ବେଲେ ମୁଇଁ ଟିକେ ସୁଟ୍ କର୍ମି, କେନ୍ତା କେନ୍ତା ଆମେ କାଠି ଗାଡ଼ସୁଁ ହେନ, ଆଉ କେନ୍ତା ପୂଜା କରସୁଁ ଇ ସାଇଡ଼୍ରେ। ତ ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଅନ୍ଧାର ହେଇଛି, ରାସ୍ତାଘାଟ କାଣା ସୁଟ୍ କରିହେବା, ପୁରା ଅନ୍ଧାର ଅଛେ। ତ ସେଥିର୍ଲାଗି ମୁଇଁ ସୁଟ୍ ନାଇଁ କରିପାରେ। ସେନ ତ ବଲ୍ବ ଫଲ୍ବ ଏନ୍ତା ଲାଇଟ୍ ଫାଇଟ୍ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଲାଗି, ତ ସେଥିର୍ଲାଗି ହେଇପାରବା ବେଲେ ଦେଖ୍ମି, ସୁଟ୍ କରିକି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତାହେଲେ ଫେର୍ ଦେଖା ହେମା। ତ ଆମେ ଏଇଟା ବାହାରି ଗଲୁନ, ଟିକେ ଅନ୍ଧାର ହେଇଛେ, ଆହୁରି ଜଲ୍ଦି ବାହାରବାର କଥା ହେଲେ ନାନୀ ମାନେ ଲେଟ୍ କଲେ, ତ ଆମେ ଟିକେ ଲେଟ୍ରେ ଏଇଟା ବାହାରିଛୁଁ। ନହେଲେ ପୁରା ଅନ୍ଧାର ଥିସି, ବିଲକୁଲ କିଛି ଦେଖା ନାଇଁ ଯାଉଥାଏ। ଟିକେ ତ ଟିକେ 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 ଦେଖାଯାଉଛେ, ହେଲେ ଟିକେ ସକାଳ ପାଇ ଆସିଲାନ। ତ ଏଇଟା ମୁଇଁ ତ 4 ବଜେନ ଉଠିଥିଲି, ନାନୀମାନେ ଲେଟ୍ରେ ଉଠିଲେ, ତ ହେଥିଲାଗି ଲେଟ୍ ହେଇଗଲା। ଆଉ ଦେଖୁନ୍, ଏଇଟା ବାଟେ ବାଇଲ୍ ଥିଲା ଯେ ଏଇଟା ଗଡ଼ୁ ମାନକେ ସମସ୍ତେ ବାଇଲ୍ ମାନେ ନଉଛୁଁ, ସେ ଲିଙ୍କ୍ ସେ ଥାପବାର୍ ଲାଗି, ସେ କାଠି ଗାଡ଼ସୁଁ ନା, ହେଥିର୍ ଲାଗି। ଆଉ ତ ଏଇଟା ଯାଉଛୁଁ। ଦେଖୁନ୍ ଟିକେ ଆମର୍ ବନ୍ଧର ଟିକେ ଭିଉ ଗୁଡ଼ାକ କେନ୍ତା କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ପୁରା ସବୁଆଡ଼େ ପୁରା ଘାସ ମାନେ ବଡ଼ ବଡ଼ ହେଇକି ଯାଇଛେ। ଆଉ ଏଇଟା ଦେଖୁନ୍ ବେଦାନ୍ତର, ଏଇଟା ଟିକେ ଲାଇଟ୍ ମାନେ ଜଲୁଥିଲା ନା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ଇଆଡ଼େ ଚାଷ କରାହେଇଛେ, ଧାନ ଚାଷ କରାହେଇଛେ ଏଇଟା। ଆଉ ଏଇଟା ବନ୍ଧକେ ପଲେଇ ଆସିଲୁନ। ବନ୍ଧ ମାନେ କଣ୍ଟା କହୁନ୍ ତ, ବନ୍ଧ ନୁହେଁ, କଣ୍ଟା ଏ। ଆଉ ଏଇଟା ଆସୁନ୍ ସାର୍ ଫାଷ୍ଟ ଗାଧବାର୍ ଆଗରୁ ଏଇଟାକେ ବାଲୁର ଏଇଟା ଗୋଟେ ଥାପି ଦେସନ୍। ଏଇଟା ଦେଖୁନ୍, ଏଇଟା ଜଣକେ ଦୁଇ ଦୁଇ ଜଣ ଦୁଇ ଦୁଇଟା କରସନ୍। ତ ମା'ଟା ଆଉ ମୋରଟା ଦୁଇ ଜଣଙ୍କଟା ମୁଇଁ କାଠି ଗାଡ଼ଲି, ହେଥିର୍ଲାଗି ମୁଇଁ ଚାରିଟା ବନଉଛେଁ। ଏଇଟା ବେଦିଟା ଚାରିଟା ବନଉଛେଁ, ନହେଲେ ଦୁଇଟା ବେଦି କରସନ୍। ଏଇଟା ନାନା ଅନ୍ ଯେନ୍ ଆମର୍ ଘରକେ ଆସନ୍, ମା ସାଙ୍ଗେ ସାଙ୍ଗ ହେସନ୍। ଆଉ ସେ ନାନା ଗାଧି ସାରି ଦେଇଥିଲେ ନ। ତ ଏଇଟା ମୁଇଁ ଚାରିଟା ବେଦି କରି କରି ଏଇଟା ମା'ଟା ଦୁଇଟା ଆଉ ମୋରଟା ଦୁଇଟା। ଆଉ ଏଇଟା କାକେରମାନଙ୍କୁ ଦେଇଦେଲି। ଦେଖୁନ୍, ଦଉଛେଁ ଏଇଟା ମୁଇଁ। ଏ ବ୍ଲୁ କଲର୍ ଶାଢ଼ୀ ଯେନ୍ ପିନ୍ଧିଛେ ମୁଇଁ ଏ। ତ ଏଇଟା ମୁଇଁ ଏଇଟା ଦଉଛେଁ। ଆଉ ଇଆଡ଼େ ନାନୀମାନେ ଏଇଟା ଥାପୁଛନ୍, ସାନ ନାନୀ ଆଉ ସେ ବଡ଼ ନାନୀ ଦୁଇଟା। ଇଆଡ଼େ ତାକରଟା ଛାପିଛନ୍, ଇଆଡ଼େ ମୁଇଁ ମା'ଟା ଆଉ ମୋରଟା କରି ଥାପୁଛେଁ। ମା ନାଇଁ ଯାଇନ ଗାଧି। ଆଉ ଏଇଟା ଅଫାମାର୍ଗ ଆଉ ସରଗି କାଠି ଦୁଇଟା ଦେସନ୍। ତ ଅଫାମାର୍ଗ ଚାରିଟା ଲେଖା ଆଉ ସରଗି କାଠି ଚାରିଟା ଲେଖା ଦିଆଯାଏସି। ତ ମା'ଟା ଚାରିଟା, ମୋରଟା ଚାରିଟା, ଏନ୍ତା କରି କରି ଆଠ ଆଠଟା ଏଇଟା ଗାଡ଼ି ଦଉଛନ୍। ଗାଧବାର୍ ଆଗରୁ ଏଇଟା ଗଡ଼ା ଯାଏସି, ତାପରେ ଗାଧି ଗୁଧା ସାରିଲେ ତାପରେ ପୂଜା କରସନ୍। ତ ଦେଖୁନ୍, ଏଇଟା କାଠି ଗାଡ଼ି ଦେଲି, କାକେର୍ ଦେଇକରି ତାର୍ ଉପରେ କାଠି ମାନେ ଦେଇଛେ। ଆଉ ତାପରେ ଗାଧି ଗୁଧା ଏଇଟା କରି ନାନୀ ଘରେ ଏଇଟା ପୂଜା କରୁଛନ୍ ଦୁଇ ନାନୀ, ଏଇଟା ଦୁହି ବହେନ୍ ଅନ୍। ଆଉ ସେମାନେ ତାଙ୍କର୍ ବେଦୀରେ ପୂଜା କରୁଛନ୍। ଆଉ ମୁଇଁ ଏଇଟା ଗାଧି କରି ଆସ୍ଲି। ମୋରଟା ଟିକେ ଲେଟ୍ ହେସି, ତ ସେମାନେ ତ ଜଲ୍ଦି ଜଲ୍ଦି କରିଦେସନ୍, ମୁଇଁ ଟିକେ ପାରେ ନାଇଁ। ତ ଏଇଟା ମୁଇଁ ମୋରଟା ପୂଜା ଷ୍ଟାର୍ଟ କରୁଛେଁ। ଏଇଟା ତାଙ୍କର୍ ପୂଜା ସାରିଦେଲେନ ଏଇଟା। ଆଉ ସେମାନେ ସେ ମୁଗ୍ ଚାଉଲ୍ ଗିଲବାର୍ ଲାଗି ଯିବେ। ଆଉ ଦେଖୁନ୍, ଏଇଟା ମୋର୍ ପୂଜା ଏଇଟା କରୁଛେଁ। ନିନି ନା କ୍ୟାମେରା ଦେଲେ ବହୁତ ହଲଉଥିସି, ଏତେ ସ୍ପିଡ଼ ହଲଉଥିସି ନାଇଁ କହୁନ, ଯେତେ କହିଲେ ବି ସେ ସ୍ଥାୟୀ ଭାବେ ଧରି ନାଇଁ ପାରେ। ଏଇଟା ସୁଟ୍ କରବାର୍ ଲାଗି ନିନି ମୁଇଁ ଯିମି ମୁଇଁ ଯିମି ହେଲା ବେଲେ ତାକେ ଏଇଟା ନେଇକରି ଯାଇଛେ। ସେ ଗାଧି ନାଇଁ, ଖାଲି ସେ ସୁଟ୍ କଲା। ଆଉ ଏଇଟା ଦେଖୁନ୍, ଦୀପ ଜାଲିକରି ମୁଇଁ ପୂଜା କରିଦେଲି ବେଦୀରେ। ଆଉ ଏଇଟା ଦେଖୁନ୍, ଅଗରବତୀ, ଦୀପ ଏଇଟା ସବୁ ଜାଳି ଦେଇକରି ପୂଜା ପୂଜି ସାରିଦେଲି। ନାନୀ ଘରେ ଯାଇଛନ୍ ସେଟା ତାକରଟା ଗିଲବାର୍ ଲାଗି।
ଦୀପ ଓହ୍ଲାଲେ ସେମାନେ ଆଉ ମୁଗ୍ ଚାଉଲ୍ ଗିଲିଲେ। ଏଇଟା ପଦମ ଫୁଲ୍ ସବୁଆଡ଼େ ଭରି ଯାଇଥିସି ନା, ହେଥିର୍ଲାଗି ଘାଟଟା ପୁରା ଛୋଟ୍ ଛୋଟ୍ ଦେଖାଯାଉଛି, ନାଇହେଲେ ବଡ଼େ ବଡ଼ଟେ କଣ୍ଟାଏ। ଆଉ ଦେଖୁନ୍, ଏଇଟା ଫୁଲ୍ ଫୁଲା ଦେଇକରି ସବୁଥି ଚାଉଲ୍, ଫୁଲ୍, ସିନ୍ଦୁର, ଯେନ୍ତା ପୂଜା କରସନ୍ କହୁନ୍ ତ। ଦେଖୁନ୍, ଚାଉଲ୍ ଟିକେ ଟିକେ ଦେଇଦେଲି ସବୁଥିରେ। ଆଉ ସିନ୍ଦୁର ଚାଉଲ୍ ଦେଇକରି ଫୁଲ୍ ଫୁଲା ଦେଇକରି ଏଇଟା ପୂଜା କରିଦେମା। ଆଉ ଏଇଟା ଭୋଗ ଲଗାମା। କେଲା ଆଉ ସେ ଟିକିରି ନେଇଥିଲି, ଆଉ ସେଉ ଫଲ୍ ଫୁଲା ନାଇଁନ। ଆଉ ଏଇଟା ଦୀପ ଦେଖେଇ କରି ତାପରେ ଭୋଗ ଲଗେଇଦେମା। ଆମେ ଆମର୍ ଆଡ଼େ ଏନ୍ତା ହିଁ କରସୁଁ। ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆମେ ତ ଏନ୍ତା ହିଁ କରସୁଁ। ଦେଖୁନ୍, ଆଉ ଏଇଟା ଭୋଗ ଲଗେଇ ଦଉଛେ ମୁଇଁ। ଆଉ ଘରେ ଟିକେ କାଠି କାଢ଼ଲେ ଭଲ୍ ନାଇଁ ଲାଗେ, ବନ୍ଧେ ହିଁ ଭଲ୍ ଲାଗ୍ସି। ତ ଏଇଟା ଯାଇଥିଲି ବନ୍ଧକେ, ସେନ ଗଧା ଗୁଧି କରିକରି ଏଇଟା କାଠି କାଢ଼ଲୁ। ଆର୍ ପୂଜା ସରିଗଲାନ। ଆଉ ଏଇଟା ମୁଇଁ ଏଇଟା ସେ ମୁଗ୍ ଗିଲବାର୍ ଲାଗି ଏଇଟା ରେଡ଼ି ହଉଛେଁ। ଦୀପଟା ଜାଲିଦେଲି। ଆଉ ବ୍ରତ, ସରି, ଜୁନ୍ତିଆଟା ଧରଲି। ଆଉ ଏଇଟା ମୁଗ୍ 8ଟା ଆଉ ଚାଉଲ୍ 8ଟା ଏଇଟା ଦେଇକରି ମୁଇଁ କେଲାରେ ଗିଲସି, କେଲାରେ ଠିକ୍ ଗିଲି ହେସି। ଇ ଦହି ଦୁହାରେ ମୁଇଁ ଜାନେ ନାଇଁ। ତ ମୁଇଁ ଏଇଟା କେଲା ଖଣ୍ଡେ ନେଲି। ଆଉ ଏଇଟା ସେ ଦୁବ୍ 8ଟା ଯେନ୍ ସେଟା ବି ଦେସନ୍, ସେଟା ବି ମାନେ ମୁଡ଼େ ଖୁସ୍ସନ୍। ଆଉ ଦେଖୁନ୍, ଦୀପକେ ଏଇଟା ଓହ୍ଲେଇ ଦେଲି। ଆଉ ଏଇଟା ସେ 8ଟା ଯେନ୍ ଦୁବ ଆଉ ଚାଉଲ୍ ଥିସି, ହେଟାକେ ମୁଡ଼େ ଖୁଞ୍ଚି ଦେଇକରି ତାପରେ ଏଇଟା ପଚରଉଛେଁ, ଗିଲମି ବୋଲଛେଁ। ହେନ୍ତା କରସନ୍ ପରେ ଗିଲମି ବୋଲି ପଚରାସନ୍ ଆଉ ଗିଲସନ୍। ତ ମୁଇଁ ଏଇଟା ଗିଲନି, ପଚରାଲି ଆଉ ହଁ କହିଲେ ବେଲେ। ଆଉ ଏଇଟା ତାପରେ ବାହାରି ଆଇଲୁ। ଆଉ ଏଇଟା ବାଟେ ଯେନ୍ ବରଗଛ ଥିଲା, ସେନ ଟିକେ ପାନି ପୁନା ଟିକେ ଢାଲିକରି ଟିକେ ପୂଜାପୂଜି କରିଦଉଛୁଁ। ତୁଳସୀ ଗଛ ବି ପୂଜା କଲୁ, ସେଟା ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ତିନି ନାନୀ, ଦୁଇ ନାନୀ ଆଉ ମୁଇଁ କରି ଏଇଟା ପୂଜା କରିଦଉଛୁଁ ବରଗଛେ ଟିକେ। କେବେ ତ ଆସେ ନାଇଁ, ତ ଯେବେ ଆସିଲେ ଟିକେ ପାନି ପୁନା ଢାଲିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ରାସ୍ତାରେ ଘାସ ମାନେ ଯେନ୍ ଅଛି, କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ମତେ ତ ବହୁତ ହିଁ ଭଲ୍ ଲାଗଲା, ହେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଏଇଟା ବାଟେ ଏଇଟା ଗୋଟେ ଟଗର ଗଛଟେ ଅଛି, ଏଇଟା ହସ୍ପିଟାଲର ସାମ୍ନାରେ, ଆମର ଗାଁର ହସ୍ପିଟାଲ। ଆଉ ଏଇଟା ଘରକେ ପଲେଇ ଆସିକରି ମୁଇଁ ରେଡ଼ି ହେଇଗଲି। ନିନି ଗାଧି ଗୁଧା ସାରିଲା ଆଉ ଏଇଟା ତାକେ ଜୁନ୍ତିଆ ଚଢ଼େଇ ଦଉଛେ। ସେ ମୋର୍ ପୁତ୍ରା ଆସବାର ଥିଲା, ଲେକିନ୍ ଇଦି ମତେ ଭୋକ୍ କଲାନ ମା, ଭୋକ୍ କଲାନ ହେଲା ବେଲେ ତାକୁ ପହେଲା ଏଇଟା ଛୁଏଁଇ ଦଉଛେଁ ଖାଇବା ବୋଲି। ଭାରି ଲେଟ୍ ହେବା ମୋର୍ ପୁତ୍ରା ଆସବାର୍ ଲାଗି ବୋଲିକରି। ତ ଏଇଟା ଛୁଏଁଇ ଦେମି ଆଉ ସେ ଖାଇବା ବୋଲିକରି। କିନ୍ତୁ ଜଲ୍ଦି ପଲେଇ ଆଇଲେ ମୋର୍ ପୁତ୍ରା। ନେଇକି ଛୁଏଁ ସାରିଲି ଆଉ ପହେଲା ଚାଉଲ୍କେ ବନ୍ଦେଇ ଦେଇକରି ତାପରେ ଏଇଟା ସିନ୍ଦୁର ଲଗେଇଦେମା। ସିନ୍ଦୁର ଉପରେ ଟିକେ ଚାଉଲ୍ ଦେଇଦେସି। ଆଉ ଏଇଟା ଚାଉଲ୍, ଇ ସିନ୍ଦୁର ଆଉ ଫୁଲ୍ ଏଇଟା ମହାପ୍ରଭୁଙ୍କର୍ ନ ଆନ୍ଲାଟା। ଆଉ ପୂଜା କରି ଯେନ୍ ଯାଏସୁଁ ଆଗ୍ର ଦିନ, ସେ ନ ଆନିଥିଲି ଏଇଟା। ଆଉ ଜୁନ୍ତିଆକେ ଏଇଟା ବାନ୍ଧିଦେଲି ଦେଖୁନ୍। ଆଉ ଦୁବ୍କେ ଏଇଟା ଛୁଏଁଇ ଦଉଛେଁ। ସାତ ଥର ଉତରାସନ୍ ଦୁବକେ। ନିନିକେ ଏଇଟା ବହୁତ ପସନ୍ଦ ଲାଗ୍ସି। ମା ଟିକେ କରନ ବୋଲ୍ସି, ମତେ ଗାରୁ ଗାରୁ କଲେ ଭଲ୍, ଗାରୁ ଗାରୁ ବାଗିର୍ ଲାଗ୍ସି ବୋଲ୍ସି। ଆଉ ଏଇଟା ତାକେ ସେ ଜୁଗାର ଗୁଟେ ଆଉ ଟିକିରି ଏଇଟା ସବୁ ପ୍ରସାଦ ମାନେ ଦେଲି। ଆଉ ସେଥିରେ 101 ଟଙ୍କା ଦେଇ ଦେଇଥିଲି, ତ ନିନି ଖୁସ୍ ହେଇଗଲା। ଆଉ ଏଇଟା ମତେ ଜୁହାର କଲା। ଆଉ ସେ ପଇସା ଦେଖିକି ବେଶୀ ଖୁସ୍ ହେଲା। ଡ୍ରେସ୍ କିଣିଦେଲେ ବରଂ ନାଇଁ ହୁଏ। ଆଉ ଦେଖୁନ୍, 100 ରୁପିଜ୍ ଦେଖେଇ ବି ଦଉଛେ। ଆଉ ତାପରେ ଏଇଟା ମା ଆୟାଙ୍କୁ ଏଇଟା ବନ୍ଦଉଛନ୍। ଆଉ ଏଇଟା ଫୁଲ ଲଗେଇଦେଲେ। ଆଉ ଏଇଟା ଚାଉଲ୍କେ ଏଇଟା ଦେଇ ଦଉଛନ୍, ଚାଉଲ୍ ବନ୍ଦାଲେ ଏଇଟା। ଆଉ ଏଇଟା ସେ ଯେନ୍ ବ୍ରତଟା ଆଣିଥିଲି, ମାନେ ସେ ଜୁନ୍ତିଆ ତ ନାଇଁ, ଏଇ ମୋଟା ମୋଟା ସେ ବ୍ରତ ଯେନ୍ ସେଟା ଲଗେଇ ନାଇଁ ଜାଣିଲେ, ମାନେ ଟିକେ ଗଣ୍ଠି ପକେଇ ଜାଣିଲେ ବେଲେ ଏଇଟା ନିନିକେ କହୁଛନ୍। ମାନେ ଆଜ୍ଞାଙ୍କର୍ ଦୁଇ ମା ଏଇଟା ଛୁଉଁଛନ୍ କହୁନ୍ ତ। ହଁ, ଏଇଟା ମା ବି ତାଙ୍କର୍ ପୁଅକେ ଧରାଲେ। ଆଜ୍ଞା ଏଇଟା ମା'ଙ୍କୁ ମୁଡ଼ିଆ ମାରୁଛନ୍। ଆଉ ଦେଖୁନ୍, ତାପରେ ମୋର୍ ପୁତ୍ରା ପଲେଇ ଆସିଥିଲେ ନ। ଆଉ ତାପରେ ମୁଇଁ ତାଙ୍କୁ ଫେର୍ ସେଟା ବନ୍ଦେଇ ଦଉଛେ। ଆଉ ଏଇଟା ହୁଲହୁଲି ଦେଲି ନା ବେଲେ ଆଜ୍ଞା କହିଲେ କି ଏ ବା କିଏ ହୁଲହୁଲି ଦେଲେ ରେ, ମୋର କାନର୍ ଫୁଲ୍ ନ ପଡ଼ିଗଲା ବୋଲଛନ୍ ଏଇଟା ଆଜ୍ଞା ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ପୁତ୍ରାକେ ଏଇଟା ବ୍ରତ ବାନ୍ଧି ଦଉଛେ।
ଆଉ ପିଲାମାନଙ୍କୁ ଏନ୍ତା ମୋଟା ମୋଟା ବ୍ରତ ବାନ୍ଧିଲେ ଭଲ୍ ଲାଗ୍ସି। ସେ ଜଉତିଆ ତ ପସନ୍ଦ କରନ୍ନି, ଏନ୍ତା ମୋଟା ମୋଟା ଜଉତିଆ ରଖ୍ସି। ଆଉ ଏଟା ଦୁବକେ ଉତରେଇ ଦଉଛେ, ଦୁବ ଛୁଇଁ ଦଉଛେ। ଆଉ ତାପରେ ଗୋଟେ ଟର୍କିସ୍ ଟାୱେଲ୍ଟେ ଆଣିଥିଲି। ଆଉ ଏଥିରେ କିଛି ଫଟୋ ଆଡ଼୍ କରିଛେଁ, ଟିକେ ଦେଖିବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ନାନା ଜାଣିଛନ୍ ଆପଣମାନେ। ଆଉ ଏଇଟା କିଛି ଫଟୋ ଦେଇଛେଁ। ଆଉ ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଭାଇ ପୁଅ ଜଉତିଆ ପାର୍ଟ 2 କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟା ବେଶୀ ଆଗକେ ନାଇଁ କରୁ, ତାହେଲେ ରହିଲି, ଜୁହାର, ଜୟ ମା ସମଲେଇ।